ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। +2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ ରହିବ +2 ସେକେଣ୍ଡ ଇୟର ପିଲାଙ୍କର ପଲିଟିକାଲ ସାଇନ୍ସ ପିଲେ, ଯେଉଁ ସ୍ଥାନୀୟ ଯେଉଁ ସହରାଞ୍ଚଳ ସ୍ଥାନୀୟ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ଥାନ ଯେଉଁ ବ୍ୟବସ୍ଥା ରହିଛି, ଆମେ ତାହାରି ଆମେ ଆଜି MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଥିରେ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିବ ଏବଂ ନ୍ୟୁ କୋଶ୍ଚିନ୍ ଗୁଡ଼ା ରହିବ। ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା, local governance in India, okay, local governance in ଇଣ୍ଡିଆର ଆମେ MCQ ପ୍ରଶ୍ନକୁ ପଢ଼ିବା, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେମିତି କହିଲି, ବହୁତ ଗୁଡ଼ିଏ କୋଶ୍ଚିନ୍ ଯେମିତି ପ୍ରିଭିୟସ୍ ଇୟର ରହିବ ଏବଂ ଆଉ କିଛି କୋଶ୍ଚିନ୍ ଗୁଡ଼ା ନୂଆ ଏ ବର୍ଷର ବି ପାଇଁ ପରୀକ୍ଷା ପାଇଁ। ଯେଉଁ ଶୁଣାଯାଇଛି 50% MCQ ହେବ, ତାର ସତ୍ୟତା କେତେ ତ ଆମେ କହିପାରିବିନି, ବଟ୍ ଆମେ ପ୍ରିପାରେସନ୍ କରିବା ସେଇ ଅନୁସାରେ। ତ ଦେଖନ୍ତୁ ପିଲେ, କ'ଣ ରହିଛି ପ୍ରଥମ ପ୍ରଶ୍ନ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ପ୍ରତ୍ୟେକ ପିଲା ଉତ୍ତର ଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? ଓକେ, ତ ଦେଖନ୍ତୁ ପିଲେ, ଏଠି ଅପସନ୍ ଗୁଡ଼ା କ'ଣ ଦେଇଛି ନା ଅପସନ୍ ଦେଇଛି କ୍ଷମତା ବିକେନ୍ଦ୍ରୀକରଣ, ଆଉ କ'ଣ ଅପସନ୍ ଦେଇଛି ନା ସ୍ଥାନୀୟ ସମସ୍ୟାର ସଠିକ ସମାଧାନ, ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ଉପରୋକ୍ତ ସମସ୍ତ। ଏବେ ସଠିକ ଉତ୍ତର ହେଉଛି ଡି। ଯେଉଁମାନେ ଉପରୋକ୍ତ ସମସ୍ତ ଉପରେ କ୍ଲିକ୍ କରୁଛନ୍ତି, ଉତ୍ତର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଶାସନ କାଳରେ କେଉଁ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପାଇଁ ପଦକ୍ଷେପ ନିଆଯାଇଥିଲା? ବ୍ରିଟିଶ ଶାସନ କାଳରେ କେଉଁ ମସିହାରେ ଭାରତରେ ସ୍ୱାୟତ୍ତ ଶାସନ ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା? 1857, 1882, 1905, 1920। ତ ସଠିକ ଆନ୍ସର ହେଉଛି 1882 ମସିହା। ଓକେ, ତ ଆନ୍ସର ହେଉଛି 1882 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରିଟିଶ ବଡ଼ଲାଟକୁ ଭାରତର ସ୍ୱାୟତ୍ତ ଶାସନର ଜନକ କୁହାଯାଏ? କେଉଁ ବ୍ରିଟିଶ ବଡ଼ଲାଟକୁ ଭାରତର ସ୍ୱାୟତ୍ତ ଶାସନର ଜନକ କୁହାଯାଏ? Lord Cornwallis, Lord Dalhousie, Lord Ripon, Lord Mountbatten ପିଲେ। ତ ସଠିକ ଉତ୍ତର ହେଉଛି ଲର୍ଡ ରିପନ ପିଲେ। ଆନ୍ସର କ'ଣ ହେଇଯିବ ନା 3 ନମ୍ବର ଲର୍ଡ ରିପନ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଭାରତର ଆତ୍ମା ଗ୍ରାମରେ ରହିଛି? ପିଲାମାନେ, କିଏ କହିଥିଲେ ଭାରତର ଆତ୍ମା ତାର ଗ୍ରାମରେ ରହିଛି ନା ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ବିନୋବା ଭାବେ। ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାରୁଛନ୍ତି, ଉତ୍ତର ଠିକ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଭାଗରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଭାରତ ସମ୍ବିଧାନର କେଉଁ ଭାଗରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ପାଇଁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। 5 ନମ୍ବର ପ୍ରଶ୍ନ, 5 ନମ୍ବର ଉତ୍ତର ହେଉଛି ଡି। ଯେଉଁମାନେ ଏଠି ଚତୁର୍ଥ ମାରୁଛନ୍ତି, ଉତ୍ତର ଠିକ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଗ୍ରାମ୍ୟ ବିକାଶ ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳନ ହୋଇଥିଲା? କେଉଁ ମସିହାରେ ଗ୍ରାମ୍ୟ ବିକାଶ ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳନ ହୋଇଥିଲା? 1947 ମସିହା, 1950 ମସିହା, 1952 ମସିହା, 1957 ମସିହା। ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇନ, ତୁରନ୍ତ ଡିସ୍କ୍ରିପସନ୍ ଲିଙ୍କ ଦେଇ ଜଏନ୍ ହୁଅ, ଯେଉଁଟା ଫ୍ରିରେ ନୋଟ୍ସ PDF ଦିଆଯିବ ପିଲାମାନେ। ଆନ୍ସର ହେଉଛି 1952 ମସିହା, ସି। ଯେଉଁମାନେ ସି ଉପରେ ମାରିଛନ୍ତି, ଉତ୍ତର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ କମିଟି କ୍ଷମତା ବିକେନ୍ଦ୍ରୀକରଣ ନାମରେ ପରିଚିତ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁ କମିଟି କ୍ଷମତା ବିକେନ୍ଦ୍ରୀକରଣ କମିଟି ନାମରେ ପରିଚିତ? ଡ୍ରାଫ୍ଟିଂ କମିଟି, ବଳବନ୍ତ ରାୟ ମେହେଟା କମିଟି, ମଣ୍ଡଳ କମିଟି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟିର ଉତ୍ତରଟି କ'ଣ ହେଉଛି ପିଲାମାନେ? 7 ନମ୍ବର ଏଇଠି ଉତ୍ତର ହେଉଛି ଆମର ବଳବନ୍ତ ରାୟ ମେହେଟା କମିଟି ପିଲେ। କ'ଣ ହେଲା ନା ବଳବନ୍ତ ରାୟ ମେହେଟା କମିଟି ପିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ? 42ତମ, 44ତମ, 73ତମ, 74ତମ। 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 74ତମ। ସହରାଞ୍ଚଳ ହେଉଛି 74 ପିଲାମାନେ ମନେ ରଖିଥିବ, ଗ୍ରାମାଞ୍ଚଳ ହେଉଛି 73। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା।
ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେତେକ ଅଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ? 25%, 33%, 40%, 50% ପିଲେ। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି, 50% ପିଲେ। ଆନ୍ସର କ'ଣ ହେଇଯିବ? ଡି, 50% ପିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଛି? ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଛି? ନବମ, ଦଶମ, ଏକାଦଶ, ଦ୍ୱାଦଶ। ଉତ୍ତର ହେଉଛି ସି, ଆମେ ଏକାଦଶ କହିବା ପିଲେ। କ'ଣ କିରେ ନା ଏକାଦଶ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କ କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କର କ୍ଷମତାର ବିଷୟରେ ବର୍ଣ୍ଣନା କରାଯାଇଛି? ନବମ, ଦଶମ, ଏକାଦଶ, ଦ୍ୱାଦଶ। 11 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଡି, ଦ୍ୱାଦଶ। ଯେଉଁମାନେ ଦ୍ୱାଦଶ ମାରୁଛନ୍ତି, ଉତ୍ତର ଠିକ ଅଛି। ପଞ୍ଚାୟତରାଜ ବ୍ୟବସ୍ଥାର କେତୋଟି ସ୍ତର ରହିଛି? ପଞ୍ଚାୟତରାଜ ବ୍ୟବସ୍ଥାର କେତୋଟି ସ୍ତର ରହିଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ସଠିକ ଉତ୍ତର ହେଉଛି 12 ନମ୍ବର ପିଲେ କ'ଣ? ତିନୋଟି ପିଲେ। ଆନ୍ସର ହେଇଯିବ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? 5224, 6805, 6234, 6250 ପିଲେ। 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। ଯେଉଁମାନେ 6805 କହୁଛନ୍ତି, ଉତ୍ତର ଠିକ ଅଛି। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି ପିଲେ? ଓଡ଼ିଶାରେ କେତୋଟି? 312, 314, 315, 350 ପିଲେ। ଆନ୍ସର ହେଉଛି 314 ପିଲେ। ଆନ୍ସର ହେଉଛି 314। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି? ଗ୍ରାମ ସଭାରେ କିଏ ସଭାପତିତ୍ୱ କରିଥାନ୍ତି ପିଲାମାନେ? ଗ୍ରାମର ମୁଖିଆ, ବିଡିଓ, ସରପଞ୍ଚ, ପଞ୍ଚାୟତ ଅଧିକାରୀ। +2 ସେକେଣ୍ଡ ଇୟର ପିଲାମାନେ, 2025ର ବୋର୍ଡ ଏକ୍ଜାମ ପାଇଁ ଆମେ ପଲିଟିକାଲ ସାଇନ୍ସର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏମସିକ୍ୟୁର ପ୍ରଶ୍ନକୁ ଆଲୋଚନା କରୁଛେ ବୋର୍ଡ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ପାଇଁ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ତୁରନ୍ତ ଯାଇକି ଜଏନ୍ ହୁଅ, ଯେଉଁଠି ତମକୁ ଫ୍ରିରେ ନୋଟ୍ସ, ପିଡିଏଫ୍ ମିଳିବ। ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରାମ ପଞ୍ଚାୟତର ସଭ୍ୟ ନୁହନ୍ତି? ଆ ଭିତରୁ କୁହ, କିଏ ଗ୍ରାମ ପଞ୍ଚାୟତର ସଭ୍ୟ ନୁହନ୍ତି? ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ପଞ୍ଚ। 16 ନମ୍ବର ଉତ୍ତର ହେଉଛି ସମିତି ସଭ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖନ୍ତୁ, 17 ନମ୍ବର ପ୍ରଶ୍ନ, ପଞ୍ଚାୟତ ରାଜର ବ୍ୟବସ୍ଥା ପିଲେ, ପଞ୍ଚାୟତ ରାଜ ବ୍ୟବସ୍ଥାର କେଉଁ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ? ପଞ୍ଚାୟତ ବ୍ୟବସ୍ଥାର କେଉଁ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ? ୱାର୍ଡ ସଭ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ। 17 ନମ୍ବର ଉତ୍ତର ହେଉଛି ଜିଲ୍ଲା ପରିଷଦ ସଭ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ମହାନଗର ନିଗମ ଅଛି? ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। 18 ନମ୍ବର ଉତ୍ତର ହେଉଛି ସି, ଆମେ ପାଞ୍ଚଟି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ, ବିଜ୍ଞ ଅଞ୍ଚଳ ପରିଷଦ। ଆନ୍ସର ହେଉଛି ସି, ଜିଲ୍ଲା ପରିଷଦ ପିଲାମାନେ। ଓଡ଼ିଶାର ଗୋଟିଏ ଗ୍ରାମ ପଞ୍ଚାୟତରେ ୱାର୍ଡ ସଂଖ୍ୟା କେତେ? ଓଡ଼ିଶାର ଗୋଟିଏ ଗ୍ରାମ ପଞ୍ଚାୟତରେ ୱାର୍ଡ ସଂଖ୍ୟା କେତେ? 10ରୁ 20, 11ରୁ 25, 15ରୁ 25, ନିର୍ଦ୍ଦିଷ୍ଟ ନାହିଁ। ଆନ୍ସର 20 ନମ୍ବର ଉତ୍ତରଟି ହେଉଛି ବି, ଆମେ 11ରୁ 25 କହିପାରିବା। ଓକେ, ତ +2 ସେକେଣ୍ଡ ଇୟର ପିଲାମାନେ, ପଲିଟିକାଲ ସାଇନ୍ସର ଏମସିକ୍ୟୁର ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପରୀକ୍ଷା ପାଇଁ। ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବେ। Thank you ପିଲାମାନେ, ଜୟ ହିନ୍ଦ।